ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ବୁଲେଟିନକୁ। ଆପଣ ମୋ ପଛରେ ଦେଖୁଥିବେ ରଙ୍ଗାରଙ୍ଗ ମାହୋଲ ରହିଛି। ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁକି ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଉଛି। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ତରଫରୁ ପ୍ରଥମ ଥର ପାଇଁକି ଚଳିତ ବର୍ଷ ଦୁର୍ଗା ପୂଜାରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଇଏ ହେଉଛି ତାର ଦୃଶ୍ୟ। ପଛପଟେ ମୋର କ୍ୟାମେରାମ୍ୟାନ୍ ଜୟଙ୍କ, କ୍ୟାମେରାମ୍ୟାନ୍ କୁନାଙ୍କୁ କହିବି ଦେଖିବା ପାଇଁକି କିଭଳି ଭାବରେ ରହିଛି ମାହୋଲ ରହିଛି। ଇଏ ରହିଛି SBM କଲେଜର ଗ୍ରାଉଣ୍ଡରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। SBM college ଗ୍ରାଉଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ପ୍ରଥମ ଥର ପାଇଁକି ଜଗତସିଂହପୁର ଜିଲ୍ଲାରେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ଚଳିତ ବର୍ଷ ଦୁର୍ଗା ପୂଜାକୁ ଆହୁରି ରଙ୍ଗାରଙ୍ଗ କରିବା ପାଇଁକି, ଆହୁରି ସ୍ମରଣୀୟ କରିବା ପାଇଁକି ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁକି ଜଗତସିଂହପୁର ଜିଲ୍ଲାରେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ତରଫରୁ ଏଇଭଳି ଗୋଟିଏ ପ୍ରୟାସ କରାଯାଇଛି ଏବଂ ଏଇ ଦାଣ୍ଡିଆ ନାଇଟ୍ ପ୍ରଥମ ଥର ପାଇଁକି ଜଗତସିଂହପୁର ଜିଲ୍ଲାରେ ଆୟୋଜନ କରାଯାଇଛି ଏବଂ ଲୋକମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି ମୁଁ ସିଧାସଳଖ ଆପଣମାନଙ୍କୁ ଦେଖିବା ପାଇଁକି ଚାହିଁବି। ଧୀରେ ଧୀରେ ଭିଡ଼ ଜମୁଛି ଏବଂ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ପିଲାମାନେ ଆସିକି ଏଇ ଦାଣ୍ଡିଆ ନାଇଟ୍ରେ ସେମାନେ ଅଂଶଗ୍ରହଣ କରିବା ପାଇଁକି, ଦାଣ୍ଡିଆ ନାଚିବା ପାଇଁକି ସେମାନଙ୍କ ଭିତରେ ଯେଉଁ ପ୍ରକାରର ଉତ୍ସାହ ରହିଛି, ଏଇ ଉତ୍ସାହର ଦୃଶ୍ୟ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଧୀରେ ଧୀରେ ମାହୋଲ ଆହୁରି ବଢ଼ିବାକୁ ଲାଗୁଛି, ଆହୁରି ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗୁଛି। ଲୋକମାନଙ୍କ ମନ ଭିତରେ ସେଇ ଉତ୍ସାହ ଏବଂ ସେଇ ଉଲ୍ଲାସ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ପ୍ରଥମ ଥର ପାଇଁକି ଜଗତସିଂହପୁର ଜିଲ୍ଲାରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାର ମୁଖ୍ୟ ପୁରୋଧା ହେଉଛନ୍ତି ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ତରଫରୁ ଏଇଭଳି ଗୋଟିଏ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁକି SBM college ଗ୍ରାଉଣ୍ଡରେ ଏଇ ଦାଣ୍ଡିଆ ନାଇଟ୍ଟି ବର୍ତ୍ତମାନ ଆୟୋଜନ କରାଯାଉଛି ଏବଂ ଏହା ରହିଛି ଦୃଶ୍ୟ। ଆପଣମାନଙ୍କୁ ସିଧାସଳଖ ଦେଖେଇବି କିଭଳି ଭାବରେ ଜନତାମାନଙ୍କର, ଲୋକମାନଙ୍କର ଭିଡ଼ ଏବଂ ଏ ଭିଡ଼ରୁ ହିଁ ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଉତ୍ସାହ ରହିଛି ଲୋକମାନଙ୍କ ମନ ଭିତରେ। ଏବଂ ସିଧାସଳଖ ସେଇ ଷ୍ଟେଜ୍ର ଦୃଶ୍ୟ ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇବି, ସେ ଷ୍ଟେଜ୍ର ଦୃଶ୍ୟ କିଭଳି ଭାବରେ ରହିଛି ଏବଂ ଯାହା ରହିଛି ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ଜଗତସିଂହପୁର ତରଫରୁ ପ୍ରଥମ ଥର ପାଇଁକି ଜଗତସିଂହପୁର ମାଟିରେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଉଛି ଏବଂ ଯାହାର କ୍ରିଏଟିଭ୍ ପାର୍ଟନର ରହିଛନ୍ତି ସୋନୁଘର ଷ୍ଟୁଡିଓ ଏବଂ ପାୱାର୍ଡ ବାଇ ରହିଛନ୍ତି କ୍ୟାରିୟର କ୍ରିଏଟର ଏବଂ ରେଡ଼ିଓ ସଂସ୍କାର ମଧ୍ୟ ଏହାର ଗୋଟିଏ ମାନେ ସ୍ୱତନ୍ତ୍ର ଅଙ୍ଗ ଭାବରେ ଏଇ ଦାଣ୍ଡିଆ ନାଇଟ୍ ସହିତ ଯୋଡ଼ି ହେଇକି ରହିଛି। ଆପଣ ସିଧାସଳଖ ଦେଖୁଥିବେ ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଆଜି ଦାଣ୍ଡିଆ ନାଇଟ୍ରେ ବିଭିନ୍ନ ପ୍ରକାରର ଗେମ୍ ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଗେମ୍, ତା ସହିତ କିଏ ଭଲ ଦାଣ୍ଡିଆ ନାଚିବେ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ପୁରସ୍କାର ଦିଆଯିବ। ସେଥିପାଇଁ କି କପଲ ଏବଂ ସିଙ୍ଗଲକୁ ନେଇକି ବିଭିନ୍ନ ପୁରସ୍କାର ମଧ୍ୟ ରଖାଯାଇଛି। ତା ସହିତ ଦାଣ୍ଡିଆ ନାଇଟ୍ରେ ଡ୍ରିଙ୍କସର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗୋଟିଏ ଆମେ କହିପାରିବା ପ୍ରଥମ ଥର ପାଇଁକି ଜଗତସିଂହପୁର ଜିଲ୍ଲାରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସିଧାସଳଖ ଦେଖିବେ କିଭଳି ଭାବରେ ଭିଡ଼ ବଢ଼ୁଛି, ଲୋକମାନଙ୍କ ମନ ଭିତରେ ଉତ୍ସାହ ବଢ଼ୁଛି ଏବଂ ସିଂହ ବାଜା ଦାଣ୍ଡିଆ ନାଇଟ୍ରେ ଆସିଛନ୍ତି। ମା ହରଚଣ୍ଡୀ ସିଂହ ବାଜା ଦାଣ୍ଡିଆ ନାଇଟ୍ରେ ନିଜର ଝଲକ ସେମାନେ ଦେଖେଇବେ। କିଭଳି ଭାବରେ ଆପଣ ଦେଖୁଛନ୍ତି ସିଂହ ବାଜା, ଯାହାକି ମା ହରଚଣ୍ଡୀ ସିଂହ ବାଜା ପୁନଙ୍ଗ ଜଗତସିଂହପୁର, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ଯେ କେତେବେଳେ ଦାଣ୍ଡିଆ ନାଇଟ୍ ଆରମ୍ଭ ହେବ। ଯେହେତୁ ପ୍ରଥମ ଥର ପାଇଁକି ଜଗତସିଂହପୁର ମାଟିରେ ଏଇ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ମରଣୀୟ ଆମେ କହିପାରିବା ଦାଣ୍ଡିଆ ନାଇଟ୍ ହେବ ଏବଂ ଚଳିତ ବର୍ଷ ଦୁର୍ଗା ପୂଜାକୁ ଆହୁରି ସ୍ପେଶିଆଲ କରିବା ପାଇଁକି ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଧୀରେ ଧୀରେ ଦର୍ଶକମାନଙ୍କର ଭିଡ଼ ଜମୁଛି ଏବଂ ଯାହାକି ଦର୍ଶକମାନେ ଭରପୁର ମାତ୍ରାରେ ଆସିକି ଏହି ଦାଣ୍ଡିଆ ନାଇଟ୍ରେ ସେମାନେ ଯୋଡ଼ି ହେଉଛନ୍ତି। ତେବେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି।
ଲୁପ୍ତା ଦାସ। ଭଲ। ନା। ଭଲ ଲାଗୁଛି। ଭଲ ଲାଗିବ।
नाचना।
ନମସ୍କାର, ମୋ ନାଁ ସ୍ୱାତି। ଆମେ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନର ଷ୍ଟୁଡେଣ୍ଟ। ଆଜି ଏଠି ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ତରଫରୁ ଦାଣ୍ଡିଆ ନାଇଟ୍ର ଅର୍ଗାନାଇଜ୍ ହେଇଛି। ଆମେ ଆଶା କରୁଛୁ ଏଠି ଅଧିକରୁ ଅଧିକ ଲୋକ ପାର୍ଟିସିପେଟ୍ କରି ଏନ୍ଜୟ କରିବେ। ଆଉ ଏଠି ବହୁତ ସାରା ଫ୍ୟାସିଲିଟି ରହିଛି, ମାନେ କିଡ୍ ସ୍ପେଶାଲ ରହିଛି, କପଲ୍ ସ୍ପେଶାଲ ରହିଛି, ଆଉ ଏମିତିକି ଛୋଟ ପିଲା, ସିଙ୍ଗଲ କପଲ୍ ସମସ୍ତେ ଏନ୍ଜୟ କରିପାରିବେ। ଆମେ ଆଜି ଆଶା କରୁଛୁ ଆପଣମାନେ ଆସି ବହୁତ ସାରା ଏନ୍ଜୟ କରିବେ। କଟକ ଭୁବନେଶ୍ୱରରେ ହୁଏ, ଏଇଟା ଜଗତସିଂହପୁରରେ ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ ହେଇଛି। ଏତିକି ଖୁସି ଅଛି କି ସମସ୍ତେ ପାର୍ଟିସିପେଟ୍ କରିବେ ଆଉ ଏନ୍ଜୟ କରିବେ। ନମସ୍କାର।
SK Sahil, I am from Jagatsinghpur College Square. ଆମେ ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ଯେହେତୁ ଗରବା ସେଲିବ୍ରେସନଟା ଆମ ଜଗତସିଂହପୁରରେ ପ୍ରଥମ ଥର ହେଉଛି। ଆମେ ମାନେ ପଇସା ଖର୍ଚ୍ଚ କରି କରି ଭୁବନେଶ୍ୱର, କଟକ ଯାଉଥିଲୁ ଗରବା ସେଲିବ୍ରେସନ ପାଇଁ। ଫାର୍ଷ୍ଟ ଟାଇମ୍ ଆମ ଜଗତସିଂହପୁରରେ ଗରବା ସେଲିବ୍ରେସନ ହେଉଛି, ସେଥିପାଇଁ ବହୁତ ଖୁସି ଏବଂ ବହୁତ ଆନନ୍ଦ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ନାୟକ, ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନର ଜଣେ ଛାତ୍ରୀ। ତ ଆପଣମାନେ ଦେଖିପାରୁଥିବେ, ଆଜିର ମାହୋଲ ତ ପୁରା ଜମିକି ଅଛି, କାହିଁକିନା ପ୍ରଥମ ଥର ପାଇଁ ଜଗତସିଂହପୁରରେ ହେଉଛି ଦାଣ୍ଡିଆ ନାଇଟ୍, ଯେଉଁଟାକି ଏଠି କେବେ ବି ହେଇନଥିଲା। ଆମେମାନେ ତ ଦେଖିଛୁ ଭୁବନେଶ୍ୱର ହଉ, କଟକରେ ହଉ କି ଅଦର ଷ୍ଟେଟ୍ ଯେଉଁଠି ବି ହଉ ଏଇଟା ହୁଏ। ତ ଏଇଠି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ତ ଲୋକମାନେ ବହୁତ ଏକ୍ସାଇଟେଡ଼ ହେଇକି ଆସିଛନ୍ତି। ତ ଲାଗୁଛି କି ଏଇ ଇଭେଣ୍ଟଟା ବହୁତ ସକ୍ସେସଫୁଲ୍ ହେବ। Thank you, Jay Jagannath, happy Dussehra.
ମୋ ନାଁ ହେଉଛି ଅଙ୍କିତା ଚୌଧୁରୀ। ମୁଁ ଏଇ ଜଗତସିଂହପୁର ଜିଲ୍ଲାର ହିଁ ବାସିନ୍ଦା। ପ୍ରଥମ ଥର ପାଇଁକି ଏଇଠି ଜଗତସିଂହପୁର ଜିଲ୍ଲାରେ ଏମିତି ଦାଣ୍ଡିଆ ନାଇଟ୍ ହେଇଥିବାରୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। କେମିତି ଭଲରେ ନାଇଟ୍ ବହୁତ ସ୍ପେଣ୍ଡ ହେବ, ସେଇ ଜିନିଷର ଏକ୍ସପେକ୍ଟେସନ୍ ବି ଅଛି। ହୋପ୍ କି ଫୁଲଫିଲ୍ ହେବ। ସବୁ ଷ୍ଟେଟ୍, ସବୁ ସିଟି, ସବୁ ଜାଗାରେ ଏଇ ଦାଣ୍ଡିଆ ନାଇଟ୍ ହେଉଛି ଆଉ ଜଗତସିଂହପୁରକୁ ଏଇଟା ଗୋଟେ ଜରୁରତ ବି ଥିଲା। ତ ବହୁତ ଖୁସି ଲାଗୁଛି, ବହୁତ ମଜାମସ୍ତି ଆଜି ହେବ। ତ ଯେଉଁମାନେ ବି ଆସିଛନ୍ତି, ମୁଁ ଭାବୁଛି କି ସେମାନେ ସମସ୍ତେ ଏଇଠି ଆସି ବହୁତ ଏନ୍ଜୟ କରିବେ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ବେହେରା। ମୁଁ ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଏଥରକ ପ୍ରଥମଥର ଦାଣ୍ଡିଆ ଉତ୍ସବ ହେଉଛି। ଏହାକୁ ଦେଖିକି ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଖେଳିବା ପାଇଁ ମଜା ନେବୁ। ଆଉ ମୋ ସାଙ୍ଗସାଥିରେ ଆସିଛି, ପ୍ରଥମ ଥର ଏନ୍ଜୟମେଣ୍ଟ କରିବୁ, ସେତିକି କହିକି ଧନ୍ୟବାଦ।
Thank you, thank you so much.
Self Jiti Prasad Malik, lecturer in political science of this college. ଏଇଟା ବହୁତ ଖୁସି ଲାଗୁଛି, ଜଗତସିଂହପୁରରେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଦାଣ୍ଡିଆ ନାଇଟ୍ ହେଉଛି, ଯେଉଁଟାକି ଆମେମାନେ ଆଗରୁ ଦେଖିଥିଲୁ ଭୁବନେଶ୍ୱର, କଟକରେ ବେସିକାଲି ହେଉଥିଲା। ତ ଜଗତସିଂହପୁର ଲୋକମାନଙ୍କ ଭିତରେ ଗୋଟେ ଥିଲା ଯେ ଉତ୍ସାହ ଯେ ଆମର ଏଇଠି ଲୋକାଲରେ ହେଉ। ତେଣୁ ମୁଁ ଧନ୍ୟବାଦ ଦେବି ଦୁଃଖୀରାମ କଳା ବିକାଶ କେନ୍ଦ୍ର ଏବଂ ତାଙ୍କର ସହଯୋଗୀ ଟିମ୍ମାନଙ୍କୁ, ସେ ଏଭଳି ଏକ କାର୍ଯ୍ୟକ୍ରମ ଜଗତସିଂହପୁରରେ କରିଛନ୍ତି। ନିହାତି ଏଇଟା ବହୁତ ବଡ଼ ନିଆରା ଅନୁଭୂତି ଦେବ ଆମର ଜଗତସିଂହପୁରବାସୀଙ୍କୁ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ ସମସ୍ତେ। ମୋ ସାଙ୍ଗରେ ମୋର ଫ୍ୟାମିଲି ବି ଆସିଛନ୍ତି। ନିଶ୍ଚିତ ଭାବରେ ଏଇଟା ବଢ଼ିଆ ପ୍ରୋଗ୍ରାମ, ଆଉ ମୁଁ ଆଶା କରିବି ଏଇ ପ୍ରୋଗ୍ରାମଟି ଏଇ ବର୍ଷ ନୁହଁ, ପ୍ରତିବର୍ଷ ହେଉ ଏବଂ ଆହୁରି ଭଲ ଜାକଜମକରେ ହେଉ। ଏଇଟା ହିଁ ସବୁ ଜଗତସିଂହପୁରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଖୁସି ଆଣିଦେବ। ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଆପଣଙ୍କୁ ମଧ୍ୟ ଏବଂ ଜଗତସିଂହପୁରବାସୀଙ୍କୁ।
ତ୍ରିପାଠୀ।
ଆଚ୍ଛା, ଏଇଭଳି ଗୋଟେ ଦାଣ୍ଡିଆ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲାରେ ହେଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଆନନ୍ଦ। ଯାହା ହଉ, ଏ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇଭଳିଆ ଦାଣ୍ଡିଆ ପ୍ରୋଗ୍ରାମ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆଚ୍ଛା, ପୂର୍ବରୁ କେବେ କୌଣସି ଦାଣ୍ଡିଆ
ନା, ଭୁବନେଶ୍ୱର, କଟକ।
ଆପଣ ଆସିଛନ୍ତି ପ୍ରଥମ ଥର ପାଇଁ ଏବଂ ନିଶ୍ଚିତ ଭାବରେ ଗୋଟେ
ନାଇଁ, ମୋର ଏଠି ଗୋଟେ ଷ୍ଟଲ୍ ପଡ଼ିଛି ଆଜ୍ଞା, ମୋର ଏଠି ଗୋଟେ ଷ୍ଟଲ୍ ପଡ଼ିଛି ପର୍ସନାଲି।
ଆଚ୍ଛା। ମାନେ କୋଉ ଷ୍ଟଲ୍ ପକେଇଛନ୍ତି?
ଆମର ବନାରସୀ ପାନ ଷ୍ଟଲ୍।
ଆଚ୍ଛା, ବନାରସୀ ଦାଣ୍ଡିଆରେ ଲୋକମାନଙ୍କୁ ଖୁଆଇବେ।
ଫାୟାର ପାନ। ଖୁଆଇବେ, ସେଥିପାଇଁ।
ଏକ୍ସାଇଟେଡ୍ ଅଛନ୍ତି?
ସେଟା ଲୋକ କହିବେ, ମୁଁ କହିବିନି। ଲୋକ କେତେ ଖୁସି ଦେବେ, କେତେ ହେବେ, ସେ ଆଜି ଏ ବର୍ଷର ଯେଉଁ ପ୍ରଥମ ପ୍ରୋଗ୍ରାମର କେମିତି ଏନ୍ଜୟ କରୁଛନ୍ତି, ସେଇଟା ସିଏ କହିବେ। ଆମେ ତ ଚାହୁଁଛୁ ତାଙ୍କୁ ଖୁସି ଦେବା ପାଇଁ ପ୍ରଥମ ଥର ପାଇଁ, ବୁଝିପାରିଲେ? ସେମାନେ କହିବେ କେତେ ଖୁସି ହେଉଛନ୍ତି, କେତେ ଆନନ୍ଦ ହେଉଛି। ଯଦି ହେଲା ଆର ବର୍ଷକୁ ମା ଶାରଳାଙ୍କ ବର ଆଉଠୁ ଆହୁରି ଉନ୍ନତ ପ୍ରକାର ହେବ।
ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
Founder, honorable founder Tapan Malik sir ନିଜ ହାତରେ ପ୍ରେଜେଣ୍ଟ କରୁଛନ୍ତି ଆମର ୱିନର ଦୁଇ ଜଣଙ୍କୁ ପ୍ରାଇଜ୍।
ସ୍ୱାଇଁ କଳା ପ୍ରତିଷ୍ଠାନ ଜଗତସିଂହପୁର ଆଣ୍ଡ ସୋନୁ ଘର ଷ୍ଟୁଡିଓ ଦି ଜଣଙ୍କର ଅବଦାନ, ମହାନ ଅବଦାନ ପାଇଁ ଶୋ ଆଜି ଏତେ ଉଚ୍ଚ କୋଟିର ହୋଇପାରିଛି। ତାଙ୍କ ପାଇଁ ଜୋରଦାର ତାଳି ହଉ, ଜୋରଦାର, ଜୋରଦାର, ଜୋରଦାର ତାଳି ହଉ। Thank you so much, thank you.
ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ, ଆଜି ତ ପୁନେଇ କାହ୍ନୁ ସାଥେ ରାଇ। ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଥାଳିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁଛି ଲୋ କଳା କହ୍ନେଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଡ୍ୟାନ୍ସ ହବା ଦରକାର ସମସ୍ତେ।
ଡ୍ୟାନ୍ସ ହଉନାହିଁ।
ଆଉ ଟିକେ ଜୋରରେ ଡ୍ୟାନ୍ସ ହବା ଦରକାର।
ଏଇଠି ବାଁ ପଟେ, ବାଁ ପଟେ ସବୁ ଠିଆ ହେଇଯାଇଛନ୍ତି, ପ୍ଲିଜ।
ସମସ୍ତେ ଡ୍ୟାନ୍ସ ହବା ଦରକାର, ସମସ୍ତେ ମିଶିକି ଡ୍ୟାନ୍ସ କରନ୍ତୁ।
ରାମଚନ୍ଦ୍ର ଦାସ। ଆଉ ଜଗତସିଂହପୁରରେ ଏଇଟା ଫାଷ୍ଟ ହେଉଛି, ବହୁତ ଖୁସି ବି ଲାଗୁଛି।
ପ୍ରଥମ ଥର ପାଇଁ ହେଉଛି ଦାଣ୍ଡିଆ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଆଗରୁ କେବେ ଦାଣ୍ଡିଆ ନାଚିଛନ୍ତି ନା ଏଇଟା ପ୍ରଥମେ?
ହଁ, ନାଚିଥିଲି ହୋଲି।
ମାନେ ପ୍ରଥମ ଥର ପାଇଁ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ତରଫରୁ।
ଲୋକମାନେ ବହୁତ ଏନକରେଜ ହେବେ କି ଏଇଟା ଗୋଟେ ରିଆଲିଟି ଶୋ ଏଠିକି ଆସିଛି ବୋଲି। ଗୋଟେ ଏଠିକି ଆସିକି ଜଗତସିଂହପୁରରେ ଫାଷ୍ଟ ହେଉଛି ଦାଣ୍ଡିଆ ସଙ୍ଗ, ମାନେ ଗୋଟେ ଦାଣ୍ଡିଆ ନାଇଟ୍ ହେବ, ମାନେ ସମସ୍ତେ ବହୁତ ଖୁସିରେ ରହିବେ, ମାନେ ଖୁସି ବି ହେବେ, ବହୁତ ଏନକରେଜ କରିବେ କି ସମସ୍ତଙ୍କ ପ୍ରତି ସମସ୍ତେ ନାଚିବେ। ଆଉ ଭଲ ଭଲ ସବୁ ଯିଏ ଯାହାର ଏକ୍ସଟ୍ରା କ୍ୱାଲିଟି ବି ଏଇଠି ଦେଖେଇ ପାରିବ। ସେମିତି କିଛି ନାହିଁ ଯେ ସିଏ ଏଇ ଏଠିକି ଆସିକି ଏଇ ଗୋଟିକ ହିଁ କାରି କରିବ, ସେମିତି କିଛି ନାହିଁ। ଦୁଃଖୀରାମ ସ୍ୱାଇଁ ଯାହା ମୁଁ ବି ସେଇଠି ଡ୍ୟାନ୍ସ କରୁଛି, ମାନେ କରୁଥିଲି, ଆଉ ଏବେ ତ କରୁନି, କିନ୍ତୁ ଦୁଃଖୀରାମ ସ୍ୱାଇଁ ବହୁତ ବଢ଼ିଆ। ସେ ଇନଷ୍ଟିଚ୍ୟୁଟ୍ ତରଫରୁ କେଉଁ ଇନଷ୍ଟିଚ୍ୟୁଟ୍ ବି ପାଇବେନି। ଏଇଟା ଫାଷ୍ଟ ଦୁଃଖୀରାମ ସ୍ୱାଇଁ ଆଣିଛି, ମାନେ ବହୁତ ଗର୍ବର କଥା, କାହିଁକିନା ମୁଁ ସେଇଠି ଥିଲି, ମୁଁ ଜାଣିଛି ସେଇଟା କେମିତି।
ସୌମ୍ୟକାନ୍ତ ସ୍ୱାଇଁ, ଆମ ଘର ହେଲା ଦେଉଳଗ୍ରାମ ସର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ତ ଜଗତସିଂହପୁର ହେଇଛି, ମାନେ ବହୁତ ଏକ୍ସାଇଟମେଣ୍ଟ। ମାନେ କେମିତି ଆମେ ଅପେକ୍ଷା କରିଥିଲୁ। ସବୁ ବାହାର ଡିଷ୍ଟ୍ରିକ୍ଟ ମାନଙ୍କରେ ଯେତେବେଳେ ହୁଏ, କଟକ, ଭୁବନେଶ୍ୱର, ଆମେ ଦେଖୁ, ସାଙ୍ଗମାନେ ଫଟୋ ଅପଲୋଡ଼ କରନ୍ତି, ଆମର ବହୁତ ଏକ୍ସାଇଟମେଣ୍ଟ ଥାଏ ଆମେ କେବେ ଯିବୁ। ଯାହା ହଉ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଜଗତସିଂହପୁର ମାନେ ଆୟୋଜନ ହେଲା, ବହୁତ ହି ଏକ୍ସାଇଟମେଣ୍ଟ ଥିଲା, ବହୁତ ଏକ୍ସାଇଟମେଣ୍ଟ ଥିଲା। ଆଉ ବହୁତ ବି ବଢ଼ିଆ ଲାଗିଲା। ଲୋକଙ୍କର ମାନେ ମାହୋଲଟା ବି ପୁରା ବହୁତ ବଢ଼ିଆ ଅଛି, ସମସ୍ତଙ୍କ ପୁରା ଏକ୍ସାଇଟମେଣ୍ଟ ହିଁ ଭର୍ତ୍ତି ଅଛି। ଆଉ ସମସ୍ତେ ଫ୍ୟାମିଲି ନେଇ ଆସିଛନ୍ତି, ଆମେ ବି ଫ୍ୟାମିଲି ନେଇ ଆସିଛୁ, ଆଉ ବହୁତ ବଢ଼ିଆ ଲାଗୁଛି।
ନାଇଟ୍ସ ବିଷୟରେ କେମିତି ଜାଣିଲେ ଆପଣ?
ନା, ଦାଣ୍ଡିଆ ନାଇଟ୍ସ ତ ସେଇ ଫେସବୁକ୍ ମାଧ୍ୟମରେ ହିଁ ଜାଣିଲୁ। ଆଉ ବାହାରେ ତ ଫେସବୁକ୍, ୟୁଟ୍ୟୁବରେ ଯାହା ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କର, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ଆମେ ଫାଷ୍ଟ ଜାଣିଲୁ କି ହେଉଛି ବୋଲି। ବହୁତ ଖୁସି ଲାଗିଲା ବି, ଆଜି ବହୁତ ଭଲ ବି ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ ଏବଂ ଏଇ ଦାଣ୍ଡିଆ ନାଇଟ୍ ସମ୍ପର୍କରେ ଆପଣ କ'ଣ ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ମୋ ନାଁ ସୁନନ୍ଦା ରାଉତ। ଆଉ ବହୁତ ଭଲ ଲାଗୁଛି।
ଏଠି ତ ଫାର୍ଷ୍ଟ ଟାଇମ୍ ମୋର ବି ଏଠି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍, ଆଉ ଫାର୍ଷ୍ଟ ଟାଇମ୍ ବି ଇଏ ହେଇଛି। ବହୁତ ବଢ଼ିଆ ପ୍ରୋଗ୍ରାମ।
ଆଚ୍ଛା, କ'ଣ କ'ଣ ସବୁ ଇଭେଣ୍ଟ ରହିଛି ଆଜିର ଦାଣ୍ଡିଆ ନାଇଟ୍ରେ?
ତ ସେଇଟା ତ କିଛି କହିନାହାନ୍ତି ଏବେ ତ। ଆମେ ଏବେ ବି ଜଷ୍ଟ ଡାନ୍ସ କଲୁ, କପଲ୍ ଡାନ୍ସ ଥିଲା ଆମର, ତ କପଲ୍ ଡାନ୍ସ କଲୁ। ଆଉ ଗୋଟେ ଗେମ୍ ରସି ଖିଚ କିଛି ସେଇଟା ଗୋଟେ ତ ସେଥିରେ ୱିନ୍ କଲୁ। ତ ଭଲ ଲାଗୁଛି, ବହୁତ ମଜା ଲାଗୁଛି।
ଝିଅ ଷ୍ଟେଜ ଉପରକୁ ଆସିବା ପାଇଁ ତ ସମସ୍ତେ।
ପ୍ରଥମେ ମୋ ନାଁ ସିଦ୍ଧାର୍ଥ ସ୍ୱାଇଁ।
ଝିଅ ବି ଏତେ
ଜଗତସିଂହପୁର।
ଜିଲ୍ଲାର କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର, ଏଇ ପ୍ରପର ଜଗତସିଂହପୁର, ଜୟପୁର। ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣେଇବି ସମସ୍ତଙ୍କୁ, ସମସ୍ତ ଭିଉରମାନଙ୍କୁ। ଆଉ ଜଗତସିଂହପୁର ପ୍ରଥମ ଥର ପାଇଁ ଏଇଟା ଆୟୋଜିତ ହେଉଛି। ଆମେ ବହୁତ ଏକ୍ସାଇଟେଡ଼, ଫ୍ୟାମିଲି ନେଇକି ଆସିଛୁ ଏବଂ ବହୁତ ଏନ୍ଜୟ କରୁଛୁ।
ମ୍ୟାଡ଼ାମ ଆସିଛନ୍ତି ସାଙ୍ଗରେ, କେତେ ଖୁସି ଅଛନ୍ତି? ମ୍ୟାଡ଼ାମଙ୍କର ନାଁ କ'ଣ ଏବଂ ଏଇ ଦାଣ୍ଡିଆ ନାଇଟ୍ରେ ଯୋଗ ଦେଇକି କେତେ ଖୁସି ଲାଗୁଛି?
ମୁଁ ମୁନାଲି ପ୍ରିୟଦର୍ଶିନୀ ମୋ ନାଁ। ଆମେ ତ ଦାଣ୍ଡିଆ ନାଇଟ୍ ପାଇଁ ବହୁତ ଖୁସି ଅଛୁ ଆଉ ବହୁତ ଏକ୍ସାଇଟେଡ଼ ବି। ଫାର୍ଷ୍ଟ ଟାଇମ୍ ହେଉଛି, ଫାର୍ଷ୍ଟ ଟାଇମ୍ ଯୋଗ ଦେଇଛୁ ଏମିତି ଇଏରେ, ବହୁତ ଖୁସି।
ପୂର୍ବରୁ କେବେ ଦାଣ୍ଡିଆରେ ନାଚିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍ ନାଚିଛୁ। ଆମେ ଏମିତି ସ୍କୋପ୍ ପାଇନଥିଲୁ, ଆମ ଡିଷ୍ଟ୍ରିକ୍ଟରେ ତ ହେଇନଥିଲା। ଯେହେତୁ ଏଠି ସ୍କୋପ୍ ପାଇଛୁ, ବହୁତ ଖୁସି ଅଛୁ।
ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁକି ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ଚଳିତ ବର୍ଷ ଦୁର୍ଗା ପୂଜାକୁ ଆହୁରି ସ୍ପେଶିଆଲ କରିବା ପାଇଁକି ପ୍ରଥମ ଥର ପାଇଁକି ଜଗତସିଂହପୁର ଜିଲ୍ଲାରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣମାନେ ଦେଖୁଥିବେ ମୋ ପଛପଟେ ଯେଉଁ ଦୃଶ୍ୟ ରହିଛି, ଷ୍ଟେଜ୍ ମଧ୍ୟ ପ୍ରିପେୟାର ରହିଛି ଏବଂ ତା ସହିତ ଧୀରେ ଧୀରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି। ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଦାଣ୍ଡିଆ ନାଇଟ୍ର ଗୋଟିଏ ଆମେ କହିପାରିବା ଅଂଶ ରହିଛି ରେଡ଼ିଓ ସଂସ୍କାର ଏବଂ ରେଡ଼ିଓ ସଂସ୍କାରର ମଧ୍ୟ ଏଇ ଦାଣ୍ଡିଆ ନାଇଟ୍ ପଛରେ ଗୋଟିଏ ସ୍ୱତନ୍ତ୍ର ଭୂମିକା ରହିଛି। ଏବଂ ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ି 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 ଚାଲିଛି। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ କହିବି, ଯେହେତୁ ପ୍ରଥମ ଥର ପାଇଁକି ଜଗତସିଂହପୁର ଜିଲ୍ଲାରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ମନ ଭିତରେ ସେଇ ଉତ୍ସାହ ରହିଛି ଏବଂ ଲୋକମାନଙ୍କର ସଂଖ୍ୟା ମୁଁ କ୍ୟାମେରା ପର୍ସନ କୁନାଙ୍କୁ କହିବି ଦେଖିବା ପାଇଁକି କିଭଳି ଭାବରେ ଭିଡ଼ ଧୀରେ ଧୀରେ ଜମିଲାଣି ଲୋକଙ୍କର। ଏବଂ ଇଏ ହେଉଛି ଖୁସି, ଜଗତସିଂହପୁରବାସୀଙ୍କର ଖୁସି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି। ଏବଂ ତା ସହିତ ଆଜି ଯେଉଁ ଦାଣ୍ଡିଆ ନାଇଟ୍ ଏଇ SBM college ଗ୍ରାଉଣ୍ଡରେ ଆୟୋଜନ କରାଯାଇଛି, ଏଇ ଦାଣ୍ଡିଆ ନାଇଟ୍ରେ ମଧ୍ୟ ସ୍ୱତନ୍ତ୍ର ଆମେ କହିପାରିବା ଇଭେଣ୍ଟ ରହିଛି, ଯେମିତିକି ଗେମ୍ ଇଭେଣ୍ଟ ରହିଛି ଏବଂ ତା ସହିତ ଆମେ କହିପାରିବା କପଲ ଏବଂ ସିଙ୍ଗଲ ମଧ୍ୟ ସ୍ୱତନ୍ତ୍ର ଉପହାର ରହିଛି ସେମାନଙ୍କ ପାଇଁକି। ତେଣୁ ନିଶ୍ଚିତ ଭାବରେ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପ୍ରଥମ ଥର ପାଇଁକି ଏଇ ଦାଣ୍ଡିଆ ନାଇଟ୍ର ଆୟୋଜନ କରିଛି ଏବଂ ଯାହାର ଗୋଟିଏ ସ୍ୱତନ୍ତ୍ର ଅଂଶ ରେଡ଼ିଓ ସଂସ୍କାର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ମରଣୀୟ ଇଭେଣ୍ଟ ହେଇକି ରହିବ। ପ୍ରଥମ ଥର ପାଇଁକି ଜଗତସିଂହପୁର ମାଟିରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ କ୍ୟାମେରା ପର୍ସନ କୁନାଙ୍କ ସହ ରାଜେଶ, ସଂସ୍କାର ବୁଲେଟିନ୍।
ଯେତେବେଳେ ଆମେ ଯୋଉଟା।